ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି କିଛି ଫ୍ରେଶ୍ ଏଜୁକେସନାଲ୍ ନ୍ୟୁଜ୍ ଉପରେ ନଜର ପକାଇବା। ତ ଦେଖନ୍ତୁ, ଆପଣଙ୍କର ଶିକ୍ଷକ ବନ୍ଧୁମାନଙ୍କ ପାଇଁ ଖୁସି ଖବର। 56,000 ଶିକ୍ଷକଙ୍କୁ ପ୍ରମୋସନ୍ ମିଳିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାଜ୍ୟର ସମସ୍ତ ପ୍ରାଥମିକରୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯିବ। ସମୁଦାୟ 56,000 ଶିକ୍ଷକ ଶିକ୍ଷୟିତ୍ରୀ ପଦୋନ୍ନତି ପାଇବେ। ଏନେଇ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାଜ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଖାଲି ପଡ଼ିଥିବା ପଦବୀ ଗୁଡ଼ିକରେ ପଦୋନ୍ନତି ଦିଆଯାଇ ଖୁବ୍ ଶୀଘ୍ର ପୂରଣ ହେବ। ଏଥିପାଇଁ ଚିଠା ପ୍ରସ୍ତୁତ କରାଯାଇଛି। ଏ ସମ୍ପର୍କରେ ଆଜି ବିଭାଗୀୟ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ସୂଚନା ଦେଇଛନ୍ତି। ଆପଣଙ୍କର ଏଇ ଯେଉଁ ପଦୋନ୍ନତି ପ୍ରୋସେସ୍ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ଶେଷ ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତାପରେ ନ୍ୟୁଜ୍ଟି ହେଉଛି ଆପଣଙ୍କର ସେପ୍ଟେମ୍ବର 14ରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବ। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା ଆସନ୍ତା ସେପ୍ଟେମ୍ବର 14ରୁ ଆରମ୍ଭ ହୋଇ ସେପ୍ଟେମ୍ବର 22 ତାରିଖ ଯାଏ ଚାଲିବ। ଏଥିସହ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ମଧ୍ୟ ସେପ୍ଟେମ୍ବର 14ରୁ ଆରମ୍ଭ ହୋଇ ସେପ୍ଟେମ୍ବର 24 ତାରିଖରେ ଶେଷ ହେବ। ଉଭୟ ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ଶେଷ ହେବ। ପରୀକ୍ଷା ଗୋଟିଏ ସିଟିଂ ଓ ଗୋଟିଏ ପ୍ରଶ୍ନପତ୍ରରେ କରାଯିବ। ସକାଳ 9ଟା 45ରେ ଉଭୟ ସଂକ୍ଷିପ୍ତ ଉତ୍ତରମୂଳକ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କୁ ଦିଆଯିବ। ଅବଜେକ୍ଟିଭ ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ 11ଟାରେ ଶେଷ ହେବ। 11ଟାରୁ ସବଜେକ୍ଟିଭ ପରୀକ୍ଷା ଆରମ୍ଭ ହୋଇ 12ଟାରେ ଶେଷ ହେବ। ପରୀକ୍ଷାର୍ଥୀମାନେ ଅବଜେକ୍ଟିଭ ପରୀକ୍ଷା OMR ସିଟ୍ରେ ଦେବେ ଓ ସବଜେକ୍ଟିଭ ପରୀକ୍ଷା ପ୍ରଶ୍ନ କମ୍ ଉତ୍ତର ବୁକଲେଟ୍ରେ ଦେବେ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ସୂଚନା ଦିଆଯାଇଛି। ଏଇ ଥିଲା ଆପଣମାନଙ୍କର ସପ୍ଲିମେଣ୍ଟାରୀ ଯେଉଁମାନେ ପରୀକ୍ଷା ଦେବେ ତାଙ୍କ ପାଇଁ ଇନଫର୍ମେସନ୍। ତାପରେ ନେକ୍ସଟ ନ୍ୟୁଜ୍ଟି ହେଉଛି ଆପଣଙ୍କର ଅଗଷ୍ଟ 12ରୁ ଏକକ ପିଜି ପ୍ରବେଶିକା ଆବେଦନ 30ରେ ଶେଷ। ଅଗଷ୍ଟ 30ରେ ଆପଣଙ୍କର ଆବେଦନ ଶେଷ ହେବ। ସେପ୍ଟେମ୍ବର 30ରୁ ଅକ୍ଟୋବର 7 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। 20ରୁ ମିଳିବ ହଲ୍ ଟିକେଟ୍। ଅକ୍ଟୋବର 25ରେ ବାହାରିବ ମେରିଟ୍ ଲିଷ୍ଟ। ନଭେମ୍ବର 20 ସୁଦ୍ଧା ସରିବ ନାମଲେଖା ପ୍ରକ୍ରିୟା। ଡିସେମ୍ବର 1ରୁ ପାଠପଢ଼ା ଆରମ୍ଭ ହେବ। ଯୁକ୍ତ 3 ମାର୍କ ନ ଆସିଥିଲେ ବି କରିପାରିବେ ଆବେଦନ। ତ ଦେଖନ୍ତୁ, ସେଇ ରିଲେଟେଡ୍ ଆପଣଙ୍କର ଚିଠି ମଧ୍ୟ ହେଇଛି। Government of Odisha Higher Education ଡିପାର୍ଟମେଣ୍ଟରୁ ଆପଣଙ୍କର ଚିଠିଟି ହେଇଛି। ଚିଠି କରିଛନ୍ତି ମିହିର କୁମାର ଦାସ, ଯିଏକି OAS ଅଛନ୍ତି। ଚିଠିଟି ହେଇଛି Director Information and Public Relation ଡିପାର୍ଟମେଣ୍ଟକୁ। ଚିଠିଟି ହେଇଛି Publication of advertisement for PG entrance test CPET 2020, Common PG Entrance Test 2020। ତ ତାପରେ ଚାଲନ୍ତୁ ଆମେ ଦେଖିନେବା ତାର ଆପଣଙ୍କର ଡେଟ୍ ସିଟ୍ଟିକୁ। ଆପଣଙ୍କର ଅନଲାଇନ୍ କମନ୍ ଆପ୍ଲିକେସନ୍ ଫର୍ମ 12 ଅଗଷ୍ଟ 2ଟାରୁ ଆଭେଲେବୁଲ୍ ହେବ। ଆପଣଙ୍କର ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 31st August 2020, 11:45 PM ପର୍ଯ୍ୟନ୍ତ। ତାପରେ ହଲ୍ ଟିକେଟ୍ ଆପଣଙ୍କର ଆଭେଲେବୁଲ୍ ହେବ 20 ସେପ୍ଟେମ୍ବରରେ। ସେଭଳି ଆପଣଙ୍କର ଏଣ୍ଟ୍ରାନ୍ସ ଆରମ୍ଭ ହେବ 30 ସେପ୍ଟେମ୍ବରରୁ 7th October ଭିତରେ ଆପଣଙ୍କର ଏଣ୍ଟ୍ରାନ୍ସ ଚାଲିବ। ତାପରେ ଗ୍ରାଜୁଏସନ୍ ବା ଇକ୍ୱିଭାଲେଣ୍ଟ ମାର୍କ ଆପଣଙ୍କର ଅପଡେସନ୍ 10 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ଆପଣଙ୍କର 11:45 PM ପର୍ଯ୍ୟନ୍ତ। ସେଭଳି handing over the entrance mark to OCSC by the entrance exam conducting university, ଆପଣଙ୍କର ଏଣ୍ଟ୍ରାନ୍ସ ମାର୍କକୁ ହ୍ୟାଣ୍ଡ ଓଭର କରିବ 20 ଅକ୍ଟୋବର 2020ରେ। ତାପରେ publication of state wide, wide ନୁହେଁ, ୱାଇଜ୍ ମେରିଟ୍ ଲିଷ୍ଟ ଆପଣଙ୍କର 25 ଅକ୍ଟୋବରରେ ପ୍ରକାଶ ପାଇବ। ତାପରେ ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ 20 ନଭେମ୍ବର ସୁଦ୍ଧା। ତାପରେ ଆପଣଙ୍କର PG first year class December 1ରୁ ଆରମ୍ଭ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଟେଲିଭିଜନରେ ଆପଣଙ୍କର ପାଠପଢ଼ା ହେଉଛି, schedule for telecast of video lesson from 10 to 14 August 2020। ଆପଣଙ୍କର 10 ତାରିଖରୁ 14 ଅଗଷ୍ଟ ଭିତରେ ଦେଖିନିଅନ୍ତୁ ଡେଟ୍ ଏବଂ ଟାଇମ୍। 10 ଅଗଷ୍ଟ 11ଟା ବେଳକୁ ଆପଣଙ୍କର ଘଣ୍ଟିଏ ମଣ୍ଡେ ଏପିସୋଡ଼ 132, କ୍ଲାସ୍ ଏକ୍ସ ଓଡ଼ିଶା ପଦ୍ୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ସେଇଭଳି 10 ଅଗଷ୍ଟ 15ଟା 30 ଅର୍ଥାତ୍ 3ଟା 30ରେ ଆପଣଙ୍କର ରିପିଟ୍ ଟେଲିକାଷ୍ଟ ହେବ ଏପିସୋଡ଼ 132। ସେଇଭଳି 11 ଅଗଷ୍ଟ 11ଟା ଟ୍ୟୁଜଡେରେ ଆପଣଙ୍କର ଏପିସୋଡ଼ 133, କ୍ଲାସ୍ ଏକ୍ସ ଓଡ଼ିଆ ବ୍ୟାକରଣ। ତାପରେ 11 ଅଗଷ୍ଟ 11ଟା 30 ଏପିସୋଡ଼ 134, କ୍ଲାସ୍ ଏକ୍ସ ମ୍ୟାଥମେଟିକ୍ସ ଜ୍ୟାମିତି ବୃତ୍ତ ପାର୍ଟ 1। ସେଇଭଳି 11 ଅଗଷ୍ଟ 3ଟା 30 ଆଉ 4ଟାରେ ଆପଣଙ୍କର ରିପିଟ୍ ଟେଲିକାଷ୍ଟ ହେବ 133, 134। ସେଭଳି 12 ଅଗଷ୍ଟ 11ଟାରେ ଆପଣଙ୍କର ଏପିସୋଡ଼ 135, କ୍ଲାସ୍ ଏକ୍ସ ଓଡ଼ିଆ ବ୍ୟାକରଣ ଏପିସୋଡ଼ ଟେଲିକାଷ୍ଟ ହେବ। ସେଭଳି 12 ଅଗଷ୍ଟ 11ଟା 30ରେ ଆପଣଙ୍କର ମ୍ୟାଥମେଟିକ୍ସ ଟେଲିକାଷ୍ଟ ହେବ ଜ୍ୟାମିତି ବୃତ୍ତ ଉପରେ। ସେଭଳି 12 ଅଗଷ୍ଟ 3ଟା 30ରେ ରିପିଟ୍ ହେବ। 12 ଅଗଷ୍ଟ 4ଟାରେ ସେଭଳି ରିପିଟ୍ ହେବ। 13 ଅଗଷ୍ଟରେ episode 137, class X English poem ଚାଲିବ। 13 August episode 138, class X mathematics ଜ୍ୟାମିତି ବୃତ୍ତ ଟେଲିକାଷ୍ଟ ହେବ। ସେଭଳି 13 ଅଗଷ୍ଟ 3ଟା 30ରେ ରିପିଟ୍ ହେବ। 13 ଅଗଷ୍ଟ 4ଟାରେ ରିପିଟ୍ ହେବ। 14 ଅଗଷ୍ଟ 11ଟାରେ ଆପଣଙ୍କର ଇଂଲିଶ ପଏମ୍ ପଢ଼ା ହେବ। ସେହିଭଳି 14 ଅଗଷ୍ଟ 11ଟା 30ରେ ମ୍ୟାଥମେଟିକ୍ସ ଜ୍ୟାମିତି ବୃତ୍ତ ପାର୍ଟ 4 ଟେଲିକାଷ୍ଟ ହେବ। 14 ଅଗଷ୍ଟ 3ଟା 30ରେ ଆପଣଙ୍କର ରିପିଟ୍ ହେବ। 14 ଅଗଷ୍ଟ 4ଟାରେ ଆପଣଙ୍କର 140 ଏପିସୋଡ଼ ରିପିଟ୍ ହେବ। ତାପରେ ଆପଣଙ୍କର ନେକ୍ସଟ ନ୍ୟୁଜ୍ଟି ରହିଛି, ଆପଣଙ୍କର ଅଗଷ୍ଟ 12ରେ +2 ବିଜ୍ଞାନ ଫଳ ପ୍ରକାଶ ପାଇବ। ତାପରେ ଆପଣଙ୍କର ଅଗଷ୍ଟ ତୃତୀୟ ସପ୍ତାହରେ ବାଣିଜ୍ୟ ଓ ଶେଷ ସପ୍ତାହ ସୁଦ୍ଧା କଳା ଫଳ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ତା ସହିତ ସବୁ କନିଷ୍ଠ ମହାବିଦ୍ୟାଳୟକୁ ଇ ସ୍ପେସ୍ରେ ପଠାଯିବ ଫଳ। ତାପରେ ଆପଣଙ୍କର ଦେଖିପାରୁଛନ୍ତି, ଯେଉଁ ଆପଣ ରେଜଲ୍ଟ ଚେକ୍ କରିପାରିବେ ww.odisharesults.nic.inରେ। 12 ତାରିଖ 12:30 ବେଳକୁ ଆପଣଙ୍କର ବିଜ୍ଞାନ ଫଳ ପ୍ରକାଶ ପାଇଯିବ। ତାପରେ ନେକ୍ସଟ ନ୍ୟୁଜ୍ଟି ଅଛି, ଯେଉଁ ଶିକ୍ଷକଙ୍କ ବିରୁଦ୍ଧରେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଯେଉଁ କଟକରେ ହ୍ୱାଟ୍ସଅପ୍ ଗ୍ରୁପରେ ଯେଉଁ ଅଶ୍ଳୀଳ ମେସେଜ ଯାଇଥିଲା, ତ ସେଥିରେ ଆପଣଙ୍କର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି, ସେହି ଶିକ୍ଷକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।